ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ରବିବାର। ପୁଅ ଆଜି ସ୍କୁଲ ଯାଇନି, ଯାଇଛି ଟ୍ୟୁସନ୍। ତ ମୁଁ ଏବେ ଗାଧେଇକି ଆସିଲି, ଠାକୁର ପୂଜା ବି ସରିଲାଣି। ଆଜି ଭାବିଲି ଆଜି ରବିବାର ତ କାଲି ବି ସୋମବାର, କାଲି ବି ମୁଣ୍ଡ ଧୁଆ ହେବ। ତ ବହୁତ ଏତେ ଜୋରରେ ମୁଣ୍ଡ କୁଣ୍ଡେଇ ହେଲା, ମସିଆ ବି ହେଇଯାଇଥିଲା, ସେଥିଲାଗି ଆଉ ସମ୍ଭାଳି ପାରିଲିନି। ଆଜି ମୁଣ୍ଡ ସଫା କରିଦେଲି। କାଲି ବି ଫେର ସଫା କରିବି। ଆଜି କାଲି 2 ଦିନ ଥଣ୍ଡା ହେଲେ ହେବ। ଆଉ ଏଇଠି ସକାଳ ଖାଇବା ପାଇଁକା ଚା ଫା ଖାଇନୁ କି କେହି ବି ଖାଇନାହାନ୍ତି କିଛି। ତ ଏଇଠି ମୁଁ ଉପମା କରିବି। ଉପମା ହେବ, ଉପମା ଆଉ ଚାହା। ଆଉ ଆପଣମାନଙ୍କର କ'ଣ ସବୁ ସକାଳର ଖାଇବାକୁ ହେଉଛି ବ୍ରେକଫାଷ୍ଟ? ଆର ସରିଗଲା ଖାଇବା, ସକାଳର ଜଳଖିଆ ସରିଗଲା, ସମସ୍ତେ ଖାଇସାରିଲୁଣି। ଆଉ ପୁଅ ଆସିନି, ପୁଅ ଟ୍ୟୁସନ୍ ଯାଇଛି। ତ 9ଟା ବାଜିନି, 9ଟା ବାଜିଲେ ସିଏ ଆସିବ ଟ୍ୟୁସନ୍ରୁ। ତ ଆମେ ସମସ୍ତେ ଖାଇଦେଲୁ। ମୋତେ ଜୋର ଭୋକ କରୁଥିଲା, ସେଥିପାଇଁ ମୁଁ ଖାଇଦେଲି। ଖାଇକିରି ଏଠି ମୁଣ୍ଡଟା ଟିକେ ଶୁଖଉଛି। ମୁଣ୍ଡଟା ଯେହେତୁ ସଫା କରିଥିଲି, ତ ଏଠି ବସିକି ଟିକେ ଖୋଲୁଛି। ସବୁ ଛୁଇଁ ଛୁଇଁ ଭଳିଆ ହେଇଯାଇଛି। ତାକୁ ଏଠି ବସିକି ଏମିତି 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 ଖୋଲୁଛି ସବୁ ଛୁଇଁକି। ସବୁ ଓଦା ହେଇଗଲେ ଚୁଟି ପୁରା ଛୁଇଁ ଛୁଇଁ ପରିକା ହେଇଯାଏ। ଓଦା ହେଇଗଲେ ଚୁଟି ପୁରା ଛୁଇଁ ଛୁଇଁ ପରିକା ହେଇଯାଏ। ତ ମୁଁ ତାକୁ ବସିକି ଏମିତି ଗୋଟାଏ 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 ଖୋଲୁଛି ଏଠି ବସିକି। ତ ଏମିତି ଛୁଇଁ ଛୁଇଁ ହେଇଯାଇଛି। କାଲି ଅଏଲ୍ ଲଗେଇଥିଲି, ତ ସେଥିଲାଗି ଚିକ୍ ଚିକ୍ କରୁଛି ମୁଣ୍ଡ। ଏଠି ମୁଁ ବାହାରେ ବସିଛି। ପୁଅ ଆସିବାର ବାଟକୁ ଅନେଇକି ବସିଛି। ପୁଅ ଟ୍ୟୁସନ୍ ଯାଇଛି, ତ ଖାଇନି କିଛି ବି ସକାଳୁ ସେ ଖାଇନି। ନା, ଆଜି ବିସ୍କୁଟ୍ ଖାଇକି ଯାଇଥିଲା। ସେ ସକାଳୁ କିଛି ବି ଖାଇକି ଯାଏନି। ତାକୁ ଯେତେ କହିଲେ ବି ଜମା ଶୁଣିବ ନାହିଁ, କିଛି ବି ଖାଇକି ଯିବନି ସକାଳୁ। ତ ଆଜି ପାଟି କଲାରୁ ବିସ୍କୁଟ୍ ଦୁଇପଟ ଖାଇକି ଯାଇଛି।
ମମି ଏଠି ରୋଷେଇ କରୁଛି। ଆଜି ଆମର କ'ଣ ହବ କିରେ? ଛଣାଛଣି କରୁଛୁ?
ପନିର ତରକାରୀ।
ବେସନ କଣ ଯୋଉଟା ପନିର କରୁନ କର। ହଉ ପନିର।
ଇଏ ବା ପନିର।
ଇଏ ବେସନ ପନିର ନା ଆଉ।
ହଁ, ଇଏ ହେଲା।
ନାଇଁ, ସିଏ କ୍ଷୀର ବାଲା ପନିର।
କ୍ଷୀର ବାଲା ପନିର କଣ?
ଏଠି ସବୁ କାଟିଛୁ ନା, କେଯାଇ କରିବୁ?
ସେଇ ତରକାରୀ।
ଏତିକି କରିବୁ, ଏତିକି କରିବୁ, ଦେଲୁ ଗୋଟେ ଖାଇବା।
ତାତିଛି, ତାତିଛି, ଥଣ୍ଡା। ଆଉ କ'ଣ ହବ? ଆଉ କ'ଣ ହବ କହୁନୁ?
ରାତିକି।
ଆଉ କ'ଣ ହବ କହୁନୁ?
କ'ଣ ହବ?
କଖାରୁ ଫୁଲ ତ ଫେଭରାଇଟ୍ ପିଠା।
ଏଠି ଆଉ
କଖାରୁ ଫୁଲ ପିଠା ଆଉ ବେସନ ତରକାରୀ।
କୋ କୋ କୋ।
ଖାଉନା?
ହୁଁ।
ଖାଇବାକୁ?
ହୁଁ।
ବଡ଼ି ତରକାରୀ ହେଇଥାନ୍ତା।
ହୁଁ।
ମୁଁ କହିଲି ବେସନ ତରକାରୀ, କାଲି ଦିନାଙ୍କର ବେସନ ତରକାରୀ ହେଇଥିଲା। ଶୁଣିଥିଲି। ଦିନା କହୁଥିଲା ରାତିରେ। ମୋର ମନେ ହେଲା ଆମେ ଆଜି କରିଦେବା ଆଜି ବେସନ ତରକାରୀ।
ତୋର ମନ ନଥିଲା ବେସନ ତରକାରୀ ହବ ବୋଲି?
ହଁ, କହୁଛି ନଥିଲା କାହିଁକି, ଜାଣିନି, ଏତିକି ଆଉ ଜାଣିନି ମୁଁ। ତାଠାରୁ ଶୁଣିକିରି କରୁଛି। ହଁ ବା, ଆମର ଜମା ହୁଏ କି ହୁଏନି?
ହୁଏ, ମଝିରେ ହେଇନଥିଲା।
ମଝିରେ ଏତେ ଗରମ ଲାଗୁଛି।
ଆମର ଏଠି ରୁମ କଣ ବାହାରିଛି?
କାହାକୁ କଖାରୁ ଫୁଲ ପିଠା ଭଲ ଲାଗେ, କମେଣ୍ଟ କରିବ। ଦେଖୁନୁ ଟିକେ ଭଲ ହେଇସାରିଲା ପରେ ଦେଖିବ। କଖାରୁ ଫୁଲ ପିଠା ଗ୍ୟାସ୍ରେ କରୁଥିଲି ତ ଗ୍ୟାସ୍ ସରିଯିବ ବୋଲିକି ମୁଁ ଚୁଲିକି ନେଇ ଆସିଲି। କଖାରୁ ଫୁଲ ପିଠା କାହାକୁ ସବୁ ଭଲ ଲାଗେ, କମେଣ୍ଟ କରିବ।